ବାଲିକୁଦାରେ ବିଜୁଜନତା ଦଳର କାର୍ଯ୍ୟାଳୟ ଉଦ୍‌ଘାଟନ। ସାଧାରଣ ନିର୍ବାଚନରେ ବିଜୁଜନତା ଦଳ ଓଡ଼ିଶାରେ ବିରୋଧୀ ଦଳ ଭାବେ ଉଭା ହୋଇଥିବା ବେଳେ ବିଜେପି ସରକାରଙ୍କୁ ସିଧା କାଉଣ୍ଟର କରୁଥିବା ବାଲିକୁଦା ଏରସମା ବିଧାୟକ ଶାରଦା ଜେନା ଈଶ୍ୱରପୁରଠାରେ ଏକ ବିଜୁଜନତା ଦଳ କାର୍ଯ୍ୟାଳୟକୁ ଶୁଭ ଉଦ୍‌ଘାଟନ କରିଛନ୍ତି। ବିଜୁଜନତା ଦଳ ଓଡ଼ିଶାରେ ଦୀର୍ଘ 24 ବର୍ଷ ଶାସନ କରିଥିଲେ ମଧ୍ୟ ବାଲିକୁଦା ଅଞ୍ଚଳରେ ଗୋଟିଏ ବି ବିଜେଡି କାର୍ଯ୍ୟାଳୟ ନଥିଲା, ଯାହାକୁ ନେଇ ବୁଦ୍ଧିଜୀବୀମାନେ ପୂର୍ବ ନେତୃତ୍ୱଙ୍କୁ ଆଙ୍ଗୁଠି ନିର୍ଦ୍ଦେଶ କରୁଥିଲା। ଆଉ ଯାହାର ଅନ୍ତ ଘଟାଇ ଆଜି ଈଶ୍ୱରପୁରଠାରେ ବିଜୁ ଜନତା ଦଳର ଏକ କାର୍ଯ୍ୟାଳୟକୁ ବିଧାୟକ ଶାରଦା ଜେନା ଫିତା କାଟି ଉଦ୍‌ଘାଟନ କରିଥିଲେ। ଆଉ ସପ୍ତାହକୁ ଦୁଇଥର ଏହି କାର୍ଯ୍ୟାଳୟକୁ ଆସି ସାଧାରଣ ଜନତାଙ୍କର ଦୁଃଖ ସୁଖରେ ସାମିଲ ହେବେ ବୋଲି ବିଧାୟକ ମତ ଦେଇଛନ୍ତି।
ଟିକେ ପରିଚୟ ଦିଅନ୍ତୁ।
ଶାରଦା ପ୍ରସନ୍ନ ଜେନା, ବିଧାୟକ, ବାଲିକୁଦା ଏରସମା।
ଆଜି ଆପଣ ଯେଉଁ କାର୍ଯ୍ୟାଳୟର ଉଦ୍‌ଘାଟନ ହେଲା, କ'ଣ ଏ ବିଷୟରେ କହିବେ?
ଆଜି ବାଲିକୁଦା ବ୍ଲକର ବିଜୁ ଜନତା ଦଳର ବ୍ଲକ ପାଖରେ ଗୋଟେ କାର୍ଯ୍ୟାଳୟ ଉଦ୍‌ଘାଟନ ହେଲା। ଉକ୍ତ କାର୍ଯ୍ୟାଳୟରେ ବିଜୁ ଜନତା ଦଳର ସମସ୍ତ ସାଙ୍ଗଠନିକ କାର୍ଯ୍ୟକ୍ରମ ଚାଲିବା ସହିତ ସାଧାରଣ ଲୋକଙ୍କର ଥିବା ସମସ୍ୟା ସହିତ ନେତୃତ୍ୱମାନେ ଯୋଡ଼ି ହେବା ପାଇଁ ଇଏ ହେଉଛି ଏକ ପ୍ରକୋଷ୍ଠ। ତେଣୁ ଉକ୍ତ ପ୍ରକୋଷ୍ଠରେ ଆମେ ଆଶା ରଖିଛୁ ସମସ୍ତ ସାଧାରଣ ଲୋକ ଏଥିରେ ଯୋଡ଼ି ହେବେ। ଏ ଯେହେତୁ ପଞ୍ଚାୟତ ସମିତି ପାଖରେ ଅଛି, ଏହା ମଧ୍ୟ ପଞ୍ଚାୟତ ସମିତିରେ ଲୋକଙ୍କର ଯେଉଁ କାମ ଅଛି, ସରକାରୀ ଦପ୍ତରରେ ଯେଉଁ କାମ ଅଛି, ନିଶ୍ଚିତ ଭାବରେ ଇଏ ପ୍ରକୋଷ୍ଠ ସମସ୍ତଙ୍କୁ ସହଯୋଗ କରିବାରେ ସହାୟକ ହେବ।
ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ଦୁଇଟି ବ୍ଲକ ରହୁଛି। ଆପଣ ମାସକୁ କେତେ ଦିନ ଏଇ ଅଫିସରେ ସମୟ ଦେବେ?
ମୁଁ ନିର୍ଦ୍ଦିଷ୍ଟ ଭାବରେ ମାନସିକ ସ୍ତରରେ ପ୍ରସ୍ତୁତ କରିଛି। ଏଠି ତ ଆମ ବ୍ଲକର ବିଭିନ୍ନ କର୍ମକର୍ତ୍ତା ରହିବେ, ବିଜୁ ଜନତା ଦଳର କର୍ମକର୍ତ୍ତା ସବୁଦିନ ପାଇଁ ରହିବେ, ଅଫିସ ଖୋଲା ରହିବ, ସରପଞ୍ଚ ରହିବେ, PS member ରହିବେ। ବ୍ୟକ୍ତିଗତ ହିସାବରେ ମୁଁ ନିର୍ଦ୍ଦିଷ୍ଟ ଭାବରେ ନିଷ୍ପତ୍ତି ନେଇଛି ଯେ ସପ୍ତାହକୁ 2 ଦିନ ବାଲିକୁଦା ବ୍ଲକରେ ଏବଂ 2 ଦିନ ଏରସମା ବ୍ଲକରେ ମୁଁ ମୋର ସମୟ ଦେବି, ବିଧାନସଭା ବ୍ୟତୀତ। ବିଧାନସଭା ଚାଲୁଥିବା ସମୟରେ ମୁଁ ସାଧାରଣତଃ ଭାବରେ ଅନ୍ୟ କାର୍ଯ୍ୟକାରୀ ଦିବସରେ ମୁଁ ଅନୁପସ୍ଥିତ ରହିବି ସ୍ୱାଭାବିକ।
ବାଲିକୁଦାରୁ କୁନା ପାରିଙ୍କ ରିପୋର୍ଟ, ହର୍ଷିକା ମିଡିଆ।